ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆଜିର ଜବ୍ ଅପଡ଼େଟ୍ ରହିଛି DRDO, ଯାହାକି ଗୋଟେ PSU, Government of India ଅଣ୍ଡରରେ ଯାଉଛି। So let's begin. Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି DRDO ତରଫରୁ, ଯାହାକି କମ୍ବାଟ୍ ଭେହିକିଲ୍ ରିସର୍ଚ୍ଚ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ, ଯାହାକି ଚେନ୍ନାଇରେ ଅଛି। ଏଥିରେ ଆପଣଙ୍କର ବାହାରିଛି ITI ପିଲାଙ୍କ ପାଇଁ ଟ୍ରେଡ୍ ଆପ୍ରେଣ୍ଟିସସିପ୍, ଯାହାକି ଆପ୍ରେଣ୍ଟିସ୍ ଆକ୍ଟ 1961 ଅଣ୍ଡରରେ ବାହାରିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ex ITI candidates should have passed out from the institute duly recognized by NCVT duly covered. ଆପଣ ଏକ୍ସ ITI, ଆପଣ ITI କରିଥିବେ, ଯାହାକି ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରିନରସିପ୍ ଅଣ୍ଡରରେ କରିଥିବେ କିମ୍ବା NCVTର ଆପଣ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିଲେ ଚଳିବ। କମ୍ପ୍ୟୁଟର ଅପରେଟର ଆପଣଙ୍କର ମିନିମମ୍ 2 ଇୟର୍ ଡ୍ୟୁରେସନ୍ ଥିବ। ଏକ୍ସେପ୍ଟ ରହିଛି computer operator and programming assistant, COPA and welder trade. COPA and welder should possess one year ITI certificate recognized by NCVT. ଆପଣ ଏଥିରେ ଖାଲି ITI one year କରିଥିବା ଦରକାର କିମ୍ବା ଅନ୍ୟ ଯେଉଁଥିରେ ଆପଣ ସ୍କିଲ୍ ଡେଭଲପମେଣ୍ଟ କିମ୍ବା ଏଣ୍ଟରପ୍ରିନରସିପ୍ କରିଥିଲେ ଆପଣଙ୍କ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବେ। ଏଥର ଦେଖନ୍ତୁ, ପୋଷ୍ଟ ରହିଛି ଯାହା ସବୁ ଟ୍ରେଡ୍ ଭ୍ୟାକେନ୍ସି ରହିଛି। କାର୍ପେଣ୍ଟରରେ 2ଟା, COPA computer application programming assistant 25ଟା ରହିଛି, ଯାହାକି ସ୍କିଲ୍ ଇଣ୍ଡିଆ ତରଫରୁ ମିନିଷ୍ଟ୍ରି ଅଫ୍ ଡେଭଲପମେଣ୍ଟ ସ୍କିଲ୍ ଡେଭଲପମେଣ୍ଟର ରହିଛି। ଡ୍ରାଫ୍ଟସମ୍ୟାନ୍ ମେକାନିକାଲରେ ରହିଛି ଆପଣଙ୍କର 8ଟା, ଇଲେକ୍ଟ୍ରିସିଆନରେ ରହିଛି ଆପଣଙ୍କର 22ଟା, ଇଲେକ୍ଟ୍ରୋନିକ୍ସରେ 3ଟା, ଫିଟରରେ 35ଟା, ହାଏଷ୍ଟ ବାହାରିଛି ଫିଟରରେ। ମେକାନିଷ୍ଟ ଆପଣଙ୍କର 12ଟା ପୋଷ୍ଟ ରହିଛି। ମେକାନିକ୍ ମୋଟର ଭେହିକିଲରେ ଆପଣଙ୍କର ରହିଛି 8ଟା, ଟର୍ନରରେ 6ଟା, ୱେଲ୍ଡରରେ 6ଟା, ଟୋଟାଲି 127ଟା ପୋଷ୍ଟ ରହିଛି, ଯାହାକି ଡ୍ୟୁରେସନ୍ ଆପଣଙ୍କର ରହିବ ୱାନ୍ ଇୟର୍ର। ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ କାର୍ପେଣ୍ଟର, କୋପା ଏବଂ ୱେଲ୍ଡରମାନଙ୍କ ପାଇଁ ₹10,739 ପର ମନ୍ଥ ମିଳିବ ଆପ୍ରେଣ୍ଟିସ୍ ଟାଇମ୍ରେ। ଅଦର ଟ୍ରେଡ଼୍ ମାନଙ୍କର ରହିଛି ₹11,552 per month. No other allowances, ମାନେ ଅଲଗା କିଛି ଆପଣଙ୍କୁ ଅଲଗା କିଛି ଆଲାଉନ୍ସେସ୍ ମିଳିବ ନାହିଁ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। HTTPS ମାରିବେ rac.gov.inରେ। ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପେମେଣ୍ଟ ଆମାଉଣ୍ଟ ରହିବ ₹30 ରହିବ। ଅନଲାଇନ୍ ଏଥିରେ ଆପଣ ଦେଇପାରିବେ। ଯେଉଁମାନେ SC, ST, OBC ରହିଛନ୍ତି, ସେମାନେ free of cost free apply କରିପାରିବେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ସେମାନେ ବି ଫ୍ରିରେ ଆପ୍ଲାଏ କରିପାରିବେ। ଆପଣ ଏଥିରେ ଖାଲି ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସେ କଲ୍ କରିବେ। ଠିକ୍ ଅଛି। ଆପଣ ଯଦି ହାୟର କ୍ୱାଲିଫିକେସନ୍ କରିଛନ୍ତି, କିଛି ଡିଗ୍ରୀ କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରାଯାଇପାରିବ ନାହିଁ, ଆପଣଙ୍କୁ ଆଲାଉ କରାଯାଇପାରିବ ନାହିଁ। ଯଦି ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ରହିଛି, ଆପଣଙ୍କର ପରଫର୍ମାନ୍ସ ଅନୁସାରେ ସିଲେକ୍ସନ୍ କରାଯିବ। ଯାହା ପର୍ସନାଲ୍ ଇଣ୍ଟରଭ୍ୟୁ ଯାହା ଆପଣଙ୍କର ପରଫର୍ମାନ୍ସ ରହିବ, ସେଇ ହିସାବରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଏଥିରେ ଆପଣ କ'ଣ କରିବେ ନା, ଆପଣଙ୍କର ଯାହା ବି ରହିବ ଇଣ୍ଟରଭ୍ୟୁ ଟାଇମ୍ ଆପଣଙ୍କର ଯାହା ରହିବ, ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରରେ ଆପଣଙ୍କୁ ମେସେଜ୍ କରିଦିଆଯିବ। ଦେନ୍ ଆପଣଙ୍କର ରହିଛି, ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବେ, ଯାହା ଯାହା ରହିଛି TC, marksheet, community certificate, Aadhaar card, photo ID proof, address proof ଆଉ ଯାହା ରହିଛି ରିଲେଭାଣ୍ଟ ସାର୍ଟିଫିକେଟ୍ସ, ଆପଣ ତାକୁ ନେଇକି କିମ୍ବା ଆଉ ଜେରକ୍ସ କପି ନେଇକି, ସେ one set of xerox copy ଆପଣ ନେଇକି ଯିବେ, ଅରିଜିନାଲ୍ ବି ନେଇକି ଯିବେ। ଆପଣ ଯଦି ସିଲେକ୍ସନ୍ ଏଥିରେ ହେଉଛନ୍ତି, ଆପଣଙ୍କୁ 30 ଦିନ ଭିତରେ ଆପଣଙ୍କ ଇମେଲ୍ ଯିବ। ଆପଣଙ୍କର ଇଣ୍ଟରଭ୍ୟୁ ଯେବେଠୁ ହେବ, ତା'ର 30 ଦିନ ଭିତରେ ଆପଣଙ୍କୁ ମେଲ୍ ଯିବ, ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କର ଏଥିରେ ରହିବ। ଏଥିରେ ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ଦିଆଯିବନି କି ପରେ ଆପଣଙ୍କୁ DRDOରେ ଜବ୍ ମିଳିବ ବୋଲିକି। ଯାହା ଏଇଟା ଆପ୍ରେଣ୍ଟିସ୍ ମାନେ ଗୋଟେ ବର୍ଷର ଆପଣଙ୍କର ହେଉଛି ଟ୍ରେନିଂ, ଯାହାକି ଏକ୍ସପିରିଏନ୍ସ ଟାଇପ୍ର ଗୋଟେ କାମ କରିବ। କ୍ଲୋଜିଂ ଡେଟ୍ ଆପଣଙ୍କର ରହିଛି online registration is 15 days. ଯେବେଠୁ ବାହାରିଛି ସେଇଠୁ ସେଇ ଡେଟ୍ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଏଇଟାର ଅନଲାଇନ୍ ଆପ୍ଲିକେସନ୍ର ଆପ୍ଲାଏ କରିପାରିବେ, ତାପରେ ଆଉ କରିପାରିବେ ନାହିଁ। ଠିକ୍ ଅଛି। ଇଏ ଥିଲା ଆଜିର DRDO ତରଫରୁ, Ministry of Defence Research and Development Organisation ତରଫରୁ job. Please like and share the video and subscribe our channel for more update.